ରାତି ପାଇଲେ ଶେଷ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 1051ଟି ମତଦାନ କେନ୍ଦ୍ର କରାଯାଇଛି। ଗତକାଲିଠାରୁ ବାଲିକୁଦା, ଏରସମା ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର 544ଟି ମତଦାନ କେନ୍ଦ୍ରକୁ ପୋଲିଂ ପାର୍ଟି ଯାଇଥିଲେ। ଆଜି ତିର୍ତ୍ତୋଲ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଅବଶିଷ୍ଟ 507ଟି ମତଦାନ କେନ୍ଦ୍ରକୁ ପୋଲିଂ ପାର୍ଟି ଯାଇଛନ୍ତି।
ଏଇଟା ତ ଗଣତନ୍ତ୍ରର ଗଣପର୍ବ, ଆମେ ସମସ୍ତେ ହସି ହସି ଏହାକୁ କରୁଛୁ। ମୋର ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ୍ ହାଇସ୍କୁଲ ପୁରଣରେ ପଡ଼ିଛି ଆଉ ବହୁତ ଏକ୍ସାଇଟେଡ୍ ଅଛୁ ସାର୍ ଡ୍ୟୁଟି କରିବା ପାଇଁକି। ଆମେ ତ ଡ୍ୟୁଟି କରୁଛୁ ଝିଅମାନେ, ଆଉ ଏବେ ମଧ୍ୟ ବହୁତ ଖୁସି ଅଛୁ।
ଟ୍ରେନିଂ ଆମର ଦୁଇଥର ଦିଆହେଇଛି। ଟ୍ରେନିଂ ଆମେ ସବୁ ବୁଝିଛୁ, କିଛି ଅସୁବିଧା ହେବନି। ଆମେ ଚେଷ୍ଟା କରିବୁ ଆମ ପାରୁ ପର୍ଯ୍ୟନ୍ତ ଇଲେକ୍ସନ୍ ଯେମିତି ଆମ ଏଇ ଯେଉଁ ପୋଲିଂଟା ଭଲସେ କରିକି ଆସିବୁ।
ଦୁଇ ନିର୍ବାଚନ ମଣ୍ଡଳୀ ପାଇଁ ଟ୍ୟାଗିଂ ଆଣ୍ଡ ଡେସ୍ପାଚ୍ ଚାଲିଛି। ଜଲ୍ଦି ସେ ସବୁ ପୋଲିଂ ଟିମ୍ ତାଙ୍କର ପୋଲିଂ ବୁଥକୁ ପହଞ୍ଚିଯିବେ ଆଉ ସିକ୍ୟୁରିଟି ବ୍ୟବସ୍ଥା ବି କରାହେଇଛି। ପୋଲିଂ ଟିମ୍ ସହିତ ବି ପୋଲିସ ଅଛନ୍ତି।